ସ୍ୱାଧୀନତା ସଂଗ୍ରାମୀ ପୂର୍ବତନ ବିଧାୟକ କୁଜଙ୍ଗ_ଗାନ୍ଧୀ ଭାବେ ଜଣାଶୁଣା କୁଜଙ୍ଗ ରାଜ ପରିବାରର ଜ୍ୱାଇଁ ନାରାୟଣ ବୀରବର ସାମନ୍ତଙ୍କ ସ୍ମୃତି ରକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଦୀର୍ଘ ବର୍ଷ ଅବହେଳିତ ହେବା ପରେ ଏବେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ପ୍ରଚେଷ୍ଟାରେ କୁଜଙ୍ଗରେ ତାଙ୍କର ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା ସହିତ ସ୍ମୃତି ସଦନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ କୁଜଙ୍ଗ ରାଜନଗର ପରିସରରୁ ମାଟି ନିଆଯାଇ ଏକ ଶୋଭାଯାତ୍ରାରେ କୁଜଙ୍ଗ ବଳରାମପୁର ସ୍ମୃତିସ୍ଥଳରେ ପ୍ରତିମୂର୍ତ୍ତି ସ୍ଥାପନ ସହିତ କୁଜଙ୍ଗ ମହୋତ୍ସବ ଆୟୋଜିତ ହୋଇଛି।
ରାଜନୀତି ଫାଇଦା ନେବା ପାଇଁ ଦଳ ତାଙ୍କୁ, ଯେଉଁ ଦଳ କ୍ଷମତାରେ ଥିଲେ ଏଠି, ସେମାନେ ତାଙ୍କୁ ସବୁବେଳେ ଅଣଦେଖା କରିକି ଆସିଛନ୍ତି। କାରଣ ଆପଣ ଯଦି ଦେଖିବେ, ଆମ ଅଞ୍ଚଳକୁ ବ୍ରିଟିଶମାନଙ୍କ କବଳରୁ ବଞ୍ଚାଇବା ପାଇଁ ତାଙ୍କର ପ୍ରମୁଖ ଭୂମିକା ଅଛି। ଆମ ଅଞ୍ଚଳର ଲୋକମାନେ କିଭଳି ଭଲରେ ଜୀବନଯାପନ କରିବେ, ତାଙ୍କର ଶହ ଶହ ଏକର ଜମି ସେ ଦାନ କରିଦେଇଛନ୍ତି। ବିଭିନ୍ନ ଆନ୍ଦୋଳନ ଠାରୁ ଆରମ୍ଭ କରି ଗୋପବନ୍ଧୁ ଦାସଙ୍କ ସହିତ ବନ୍ୟାରେ ବୁଲିକି ରିଲିଫ ବାଣ୍ଟିବା କଥା ହଉ, ପାରାଦୀପ ବନ୍ଦରର ପରିକଳ୍ପନା ହଉ, ଇଏ ସବୁ ନାରାୟଣ ବୀରବର ସାମନ୍ତଙ୍କର ଉଦ୍ୟମ ଥିଲା। କିନ୍ତୁ ତାଙ୍କୁ ଉଚିତ ସମ୍ମାନ ସେତେବେଳେ ସରକାର ଦେଇନଥିଲେ। ଏବେ ଆମେ ପ୍ରୟାସ ଆରମ୍ଭ କରିଛୁ।